ଶ୍ରୀ ଜଗନ୍ନାଥଙ୍କୁ ନେଇ ଗଢ଼ି ଉଠିଥିବା ଧର୍ମ ସଂସ୍କୃତିକୁ ଅବଲୋକନ କଲେ ନଟବର ଶ୍ରୀକୃଷ୍ଣଙ୍କ ପ୍ରାଧାନ୍ୟ ଜଳଜଳ ହୋଇ ଦୃଶ୍ୟମାନ ହୁଏ। ବହୁ ଅବତାରର ଆଧାର ପୁରୁଷ ଭାବେ ବର୍ଷର ବିଭିନ୍ନ ଦିନମାନଙ୍କରେ ମହାପ୍ରଭୁ ଭିନ୍ନ ଭିନ୍ନ ଲୀଳା ରଚନା କରିଥାନ୍ତି। ମାୟାଧରଙ୍କ ମାୟାବୀ ଲୀଳା ସଂରଚନାର ପଟାନ୍ତର ନାହିଁ। ବିଶେଷ କରି ଦେଖାଯାଏ ଭାଦ୍ରବ କୃଷ୍ଣ ଅଷ୍ଟମୀ ଦିନ ପାଳିତ ଶ୍ରୀକୃଷ୍ଣ ଜନ୍ମୋତ୍ସବରୁ ଏହି ଲୀଳା ଆରମ୍ଭ ହୋଇ ପ୍ରାୟ ମାସେ ପର୍ଯ୍ୟନ୍ତ ଚାଲିଥାଏ। ପ୍ରସିଦ୍ଧ ବୈଷ୍ଣବ କ୍ଷେତ୍ର ଭାବରେ ପରିଚିତ ଉତ୍ତର ଭାରତର ମଥୁରା, ବୃନ୍ଦାବନରେ ବାଙ୍କେ ବିହାରୀ, ପଶ୍ଚିମର ଦ୍ୱାରକା କ୍ଷେତ୍ରରେ ରଣଛୋଡ଼ଜୀ ତଥା ନାଥଦ୍ୱାରା, ଉଦୟପୁରରେ ଶ୍ରୀନାଥଜୀ ଆଦି ନାମରେ ପୂଜିତ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ପର୍ବରେ ପ୍ରେମମୟ ଭକ୍ତିରସ ଉଛୁଳି ପଡ଼େ। ସେହି ଭକ୍ତିରସରେ ନିଜର ଆଧ୍ୟାତ୍ମିକ ଚେତନାକୁ ସଂଯୁକ୍ତ କରି ଶ୍ରୀକ୍ଷେତ୍ର ହୋଇଉଠେ କୃଷ୍ଣମୟ ତଥା ପ୍ରେମମୟ। ଜନ୍ମାଷ୍ଟମୀଠାରୁ ବିଭିନ୍ନ ଦିବସରେ ଏଠାରେ ଅନୁଷ୍ଠିତ ହୋଇଥାଏ କୃଷ୍ଣଲୀଳା। ଏହି କ୍ରମରେ ଭାଦ୍ରବ ଶୁକ୍ଳ ପ୍ରତିପଦା ଦିନ ସନ୍ଧ୍ୟାଧୂପ ପରେ ଶ୍ରୀ ମଦନମୋହନ ନାଟମନ୍ଦିର ଖଟ ଉପରେ ବିଜେ ହୋଇଥିଲେ। ଏହାଙ୍କ ଛାମୁରେ ମାଟି ମଣ୍ଡପ ସାହି ଲୋକେ ଦାବାଗ୍ନି ଲୀଳା ପ୍ରସ୍ତାବ କରିଥିଲେ। ଏହି ନୀତି ପରେ ଶୀତଳ ଭୋଗ ଓ ବନ୍ଦାପନା ହୋଇ ଅନ୍ୟାନ୍ୟ ନୀତି ବଢ଼ିଥିଲା। ଏହି ଦାବାଗ୍ନି ଲୀଳା ଦ୍ୱାପର ଯୁଗର କଥାବସ୍ତୁକୁ ନେଇ ଆଧାରିତ। ଦ୍ୱାପର ଯୁଗର କଥା। ଗୋପାଳମାନେ ଖେଳକୁଦରେ ମାତିଥିବା ସମୟରେ ଗାଈମାନେ ଅନେକ ଦୂରକୁ ଚାଲିଗଲେ। ସମସ୍ତେ ଗାଈକୁ ଖୋଜି ଖୋଜି ଚାଲିବା ସମୟରେ ସେମାନଙ୍କୁ ଦାବାଗ୍ନି ଘେରିଗଲା ବା ଅଗ୍ନି ଘେରିଗଲା। ବାଳକମାନେ କୃଷ୍ଣଙ୍କୁ ଡାକିଲେ। କୃଷ୍ଣ ସମସ୍ତ ଗୋପାଳ ବାଳକଙ୍କୁ ଆଖି ବନ୍ଦ କରିବାକୁ କହିଲେ ଏବଂ ନିଜେ ଭଗବାନ ମନ୍ତ୍ର ଜପ କରିବେ ବୋଲି କହି ବିରାଟ ରୂପ ଧାରଣ କରି ଦାବାଗ୍ନିକୁ ପାନ କରିଦେଲେ। ସେହି ସ୍ମୃତିରେ ମାଟିମଣ୍ଡପ ସାହିରୁ ଦାବାଗ୍ନି ଲୀଳା କରିବା ପାଇଁ ଜଣେ ବେଶ ହୋଇ ସ୍ୱତନ୍ତ୍ର ଭାବରେ ଉପସ୍ଥିତ ହୁଅନ୍ତି ଏବଂ ସେହି ସମୟରେ ନାଟମଣ୍ଡପରେ ଉପସ୍ଥିତ ହେଲା ପରେ ପ୍ରଭୁଙ୍କ ଶୀତଳ ଭୋଗ ଓ ବନ୍ଦାପନା ବଢ଼େ। ଏହାପରେ ଦକ୍ଷିଣୀ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।